ନିଜ ଝିଅକୁ କହିଲେ କେବେ ବି ବିବାହ କରିବୁନି। ଯଦି ବି କାହା ସମ୍ପର୍କରେ ଅଛୁ, ତାହେଲେ ସମାଜର ଚାପରେ ବିବାହ କରିବା କୌଣସି ଦରକାର ନାହିଁ। ଅଭିନେତ୍ରୀ ଶ୍ଵେତା ତିୱାରୀ ଝିଅକୁ ଦେଲେ ଏଭଳି ପରାମର୍ଶ। ସମ୍ପର୍କରେ ରହିବା ପାଇଁ ବିବାହ କରିବା ଆବଶ୍ୟକ ନାହିଁ। ସମୟ ବଦଳିବା ସହିତ ସମୟ ସହିତ ସବୁକିଛି ବଦଳି ଯାଉଛି। ଆଉ ଏବେ ବାହାଘରକୁ ନେଇ ନିଜ ଝିଅକୁ ଏଭଳି ପରାମର୍ଶ କିଛି ଦେଇଛନ୍ତି ସିରିଏଲ ଅଭିନେତ୍ରୀ ଶ୍ଵେତା। ଟିଭି ଇଣ୍ଡଷ୍ଟ୍ରିର ସବୁଠାରୁ ଷ୍ଟାଇଲିଶ ଏବଂ ଦକ୍ଷ ଅଭିନେତ୍ରୀମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶ୍ଵେତା ତିୱାରୀ। ଶ୍ଵେତାଙ୍କର ବଡ଼ ବଡ଼ ପ୍ରଶଂସକ ମଧ୍ୟ ଅଛନ୍ତି। ବୃତ୍ତିଗତ ଜୀବନରେ ଶ୍ଵେତା ବହୁତ ଭଲ ପ୍ରଦର୍ଶନ କାମ କରିଛନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନ ପାଇଁ ରହିଛନ୍ତି ବହୁତ ଚର୍ଚ୍ଚାରେ। ଆରମ୍ଭରୁ ବିବାହ ନେଇ ବିବାଦ ଘେରରେ ରହିଆସିଛନ୍ତି। ଶ୍ଵେତା ଦୁଇଥର ବିବାହ କରିଥିଲେ, କିନ୍ତୁ ଉଭୟ ଥର ସେମାନଙ୍କର ବିବାହ ସଫଳ ହୋଇନଥିଲା। ଏବେ ଅଭିନେତ୍ରୀ ତାଙ୍କ ବିଫଳ ବିବାହ ବିଷୟରେ ଖୋଲାଖୋଲି ଭାବରେ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ଶ୍ଵେତା ବିବାହ ବିଷୟରେ କହିଛନ୍ତି, ସେ ବିବାହରେ ବିଶ୍ୱାସ କରନ୍ତି ନାହିଁ। ସେ ତାଙ୍କ ଝିଅ ପଲକକୁ ବିବାହ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଶ୍ଵେତା ତିୱାରୀ କହିଛନ୍ତି, ମୁଁ ବିବାହରେ ବିଶ୍ୱାସ କରେ ନାହିଁ। ସମାନ କଥା ମୁଁ ମୋ ଝିଅକୁ ବିବାହ ନ କରିବାକୁ କହିଛି। ଏବଂ ସେ କହିଛନ୍ତି, ଏ ହେଉଛି ମୋ ଝିଅର ଜୀବନ। ସେ ତା ଜୀବନ କିଭଳି ବିତାଇବ ଆଉ କିଭଳି ବଞ୍ଚିବ ସେ ନିଜେ ଜାଣିଛି। ମୁଁ ତାକୁ କିଛି କହିବି ନାହିଁ, କିନ୍ତୁ ମୁଁ ଚାହୁଁଛି ସେ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ସେ ଚିନ୍ତା କରୁ। ଯଦି ତୁମେ ଗୋଟିଏ ସମ୍ପର୍କରେ ଅଛ, ତେବେ ଜରୁରୀ ନୁହେଁ ତାକୁ ବିବାହ କରିବା। ଏଥିପାଇଁ ମୁଁ ଝିଅକୁ କହିବାକୁ ଚାହେଁ, ତାହା କର ଯେଉଁଥିରେ ତୁମକୁ ଖୁସି ମିଳୁଛି, କିନ୍ତୁ ସମାଜର ଚାପରେ ଆସି କିଛି କର ନାହିଁ। କାରଣ ବର୍ତ୍ତମାନ ଯାହା ଠିକ୍ ନୁହେଁ ତାହା ଆଗକୁ ମଧ୍ୟ ଠିକ୍ ହେବ ନାହିଁ। ଜୀବନରେ ବିବାହ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବିବାହ ବିନା ଜୀବନ କିପରି ଯିବ ତାହା ହେବା ଉଚିତ ନୁହେଁ। ତେବେ ଶ୍ଵେତା ଏହା ମଧ୍ୟ କହିଛନ୍ତି, ପ୍ରତ୍ୟେକ ବିବାହର ଫଳାଫଳ ଖରାପ ନୁହେଁ। ମୋର ଅନେକ ବନ୍ଧୁ ଅଛନ୍ତି ଯେଉଁମାନେ ଏକ ସୁଖ ଦାମ୍ପତ୍ୟ ଜୀବନଯାପନ କରୁଛନ୍ତି। ମୁଁ ସେମାନଙ୍କ ପାଇଁ ଖୁସି ଅଟେ। Bureau report, Odisha Bhaskar.